ବର୍ତ୍ତମାନ ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯୋଡ଼ି ହୋଇଛନ୍ତି ହାଇକୋର୍ଟର ଆଇନଜୀବୀ ସିଦ୍ଧାର୍ଥ ମିଶ୍ର, ଯିଏକି କହିବେ ଯେ ଡକ୍ଟର୍ସ ଆସୋସିଏସନ ତରଫରୁ, ଆୟୁର୍ବେଦିକ ଡକ୍ଟର ଆସୋସିଏସନ ତରଫରୁ ହାଇକୋର୍ଟ ଜନସ୍ୱାର୍ଥ ମାମଲା ଦାୟର କରାଯାଇଥିଲା। କଣ ପାଇଁ ଘଟଣା ଏଇ ସମ୍ପର୍କରେ ଦାୟର କରାଯାଇଥିଲା, ସେ ସମ୍ପର୍କରେ ରଖୁଛନ୍ତି, କଣ ରଖିବେ ମତ?
ଆୟୁଷ ଡିପାର୍ଟମେଣ୍ଟ 8 କୋଟି ଟଙ୍କାର ଆୟୁର୍ବେଦିକ ମେଡିସିନ, ବିଭିନ୍ନ ପ୍ରକାରର ମେଡିସିନ, ଯୋଉଟା କି କୋଭିଡ-19 ପାଇଁ, କରୋନା ପାଇଁ ବି ଅଛି ତା ଭିତରେ, ସେଗୁଡାକ ମଗା ହେଇଥିଲା, ଅର୍ଡର ପ୍ଲେସ୍ ହେଇଥିଲା ଏବଂ 8 କୋଟି ଟଙ୍କାରୁ ଅଧିକା ମେଡିସିନ ଲୋକଙ୍କ ପାଖରେ ପହଞ୍ଚୁ ନଥିଲା, ସେମିତି ଥୁଆ ହେଇଥିଲା। ଯେତେବେଳେ ପେପରରେ ଏସବୁ ବିଷୟରେ ବାହାରିଲା ଯେ 8 କୋଟି ଟଙ୍କାର ମେଡିସିନ ନଷ୍ଟ ହଉଛି, ସରକାରଙ୍କର ପବ୍ଲିକ ମନି ନଷ୍ଟ ହଉଛି, ଇମିଡିଏଟଲି କଣ କଲେ, 24/5/2020 ମସିହାରେ ଡାଇରେକ୍ଟର ଆୟୁଷ ଗୋଟେ ଡାଇରେକ୍ସନ ଦେଲେ ସବୁ ଡିଷ୍ଟ୍ରିକ୍ଟ ଆୟୁଷ ମେଡିକାଲ ଅଫିସର ମାନଙ୍କୁ ଯେ ନାଇଟ୍ ୱାଚମ୍ୟାନ ଏବଂ ପିଟିଏସ୍ ମାନଙ୍କ ଜରିଆରେ, ପିଅନ ମାନଙ୍କ ଜରିଆରେ, ଆୟୁଷ ଆସିଷ୍ଟାଣ୍ଟ ମାନଙ୍କ ଜରିଆରେ ମେଡିସିନ ଗୁଡିକ ଡିଷ୍ଟ୍ରିବ୍ୟୁଟ କରିଦେବା ପାଇଁ, ଯୋଉଟା କି ଅଲ ଓଡ଼ିଶା ଆୟୁର୍ବେଦିକ କଂଗ୍ରେସ ର ସଭାପତି ହାଇକୋର୍ଟରେ ଗୋଟେ ଜନସ୍ୱାର୍ଥ ମାମଲା ଦାୟର କରିଥିଲେ। ସେଥିରେ ହାଇକୋର୍ଟ, ମାନ୍ୟବର ହାଇକୋର୍ଟ ଡାଇରେକ୍ସନ ଦେଇଛନ୍ତି ଯେ ସରକାରଙ୍କୁ ଯେ ଇନଷ୍ଟ୍ରକ୍ସନ ଆଣିବେ ଆୟୁର୍ବେଦିକ ଡକ୍ଟର ମାନଙ୍କର, ଯୋଉମାନେ କି କୋଭିଡ-19 ଡ୍ୟୁଟିରେ ଥିଲେ, ସେମାନେ ରିଟର୍ନ କଲା ପରେ କଣ କରୁଛନ୍ତି, ବର୍ତ୍ତମାନ କୋଉ କାର୍ଯ୍ୟ କରୁଛନ୍ତି ଏବଂ ନାଇଟ୍ ୱାଚମ୍ୟାନ ଏବଂ ପିଟିଏସ୍ ମାନଙ୍କ ଜରିଆରେ ମେଡିସିନ, ଆୟୁର୍ବେଦିକ ମେଡିସିନ ଡିଷ୍ଟ୍ରିବ୍ୟୁଟ କରାଯିବ ନାହିଁ। ବିନା ପ୍ରେସକ୍ରିପସନରେ, ବିନା ଡକ୍ଟରଙ୍କର, ଆୟୁର୍ବେଦିକ ଡକ୍ଟରଙ୍କର ପ୍ରେସକ୍ରିପସନରେ ମେଡିସିନ ଡିଷ୍ଟ୍ରିବ୍ୟୁଟ କରାଯାଇ ପାରିବ ନାହିଁ। ଏବଂ ଏଇଟା ପୁଣି 30 ତାରିଖକୁ ରଖିଛନ୍ତି ଆଗକୁ ଶୁଣାଣି ପାଇଁ।
ଧନ୍ୟବାଦ।
ରାଜ୍ୟ ସରକାର କୋଭିଡ-19 ପାଇଁ 8 କୋଟି ଟଙ୍କାର ଆୟୁର୍ବେଦିକ ମେଡିସିନ କିଣି ଗୋଦାମ ଘରେ ପକାଇ ରଖିଥିବା ବେଳେ କେତେକ ଗଣମାଧ୍ୟମରେ ଏହି ଖବର ପ୍ରସାରଣ ହୋଇଥିଲା। ଏ ସମ୍ପର୍କରେ ଆୟୁଷ ଡିପାର୍ଟମେଣ୍ଟ ଏକ ଆଦେଶନାମା ଜରିଆରେ ରାତ୍ରି ଜଗୁଆଳି ଆୟୁର୍ବେଦିକ ମେଡିସିନ ବାଣ୍ଟିବା ପାଇଁ ନିର୍ଦ୍ଦେଶ ଦେବା ପରେ ଏହାକୁ ଚ୍ୟାଲେଞ୍ଜ କରିଥିଲେ ଆୟୁର୍ବେଦିକ ଆସୋସିଏସନ। ଏ ସମ୍ପର୍କରେ ସଂଘ ତରଫରୁ ଏକ ଜନସ୍ୱାର୍ଥ ମାମଲା ହାଇକୋର୍ଟରେ କରିବା ପରେ ମାନ୍ୟବର ହାଇକୋର୍ଟ ରାତ୍ରି ଜଗୁଆଳି ଆୟୁର୍ବେଦିକ ମେଡିସିନ ବାଣ୍ଟି ପାରିବେ ନାହିଁ ବୋଲି ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। Bureau news, Uday Labanya.com। Uday Labanya channel ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜ୍ରେ ଉଦୟ ଲାବଣ୍ୟ।